ଜୟ ତୁ ଜୟ ମାଗୋ ମା ଜାଗେଶ୍ୱରୀ, ତୋର ପାଦେ କରୁଛି ମୁହିଁ ଗୁହାରି ମା, ତୋର ପାଦେ କରୁଛି ମୁହିଁ ଗୁହାରି। ପାପୀଙ୍କୁ ମାରୁଛୁ ମା, ତପୀଙ୍କୁ ତାରୁଛୁ ମା, ଗୁହାରି। ଶ୍ରୀଉଳା ଗ୍ରାମରେ ମାଗୋ ତୁହି ଏଠି ବିରାଜିଛୁ, କେତେ ଦୁଃଖୀ ରଖିକୁ ମା ତୋ ଘଣ୍ଟରେ ଘୋଡ଼ାଇଛୁ ମା, ମା। ଅନେକ ଦୂରରୁ ମାଗୋ ଆସିଛୁ ଯେ ଆମେ ଧାଇ, କଣ ତ କାନିରେ ମାଗୋ ଦେଲୋ ତୁ ଘୋଡ଼ାଇ ମା।
ଲୋ ମା, ମତେ ପଣତେ ଘୋଡ଼େଇ ଥା।
ମାଲୋ ମାଲୋ ମା, ମତେ ପଣତେ ଘୋଡ଼େଇ ଥା।
ସ୍ନେହମୟୀ ତୁହି, ସନାତନୀ ତୁହି, କେତେ ରୂପେ କେତେ ରଙ୍ଗେ କରୁ ତୁ ଲୀଳା। କାକଟପୁରେ ଲୋ ତୁ ମା ମଙ୍ଗଳା, ତୋ ନାଁ ଧରିଲେ ଆସେ ମୋ ଶୁଭ ବେଳା।
କାକଟପୁରେ ଲୋ ତୁ ମା ମଙ୍ଗଳା, ତୋ ନାଁ ଧରିଲେ ଆସେ ମୋ ଶୁଭ ବେଳା। ଏଇ ଜୀବନ ଦିନେ ଦି ଦିନ, ଆଖି ମୋର ଖୋଜେ ତୋ ସପନ। ସଂସାର ବାଟେ କଣ୍ଟା ଅନେକ, ମହକରେ ଭରେ ତୋ କୁହୁକ।
ଯୋଗମାୟା ତୁହି, ଯୋଗିନୀ ବି ତୁହି, ତୁହି ଏକା ବାହିଲୁ ଜୀବନ ଭେଳା। କାକଟପୁରେ ଲୋ ତୁ ମା ମଙ୍ଗଳା, ତୋ
ଆସେ ମୋ ଶୁଭ ବେଳା। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ
କାକଟପୁରେ ଲୋ ତୁ ମା ମଙ୍ଗଳା, ତୋ ନାଁ ଧରିଲେ ଆସେ ମୋ ଶୁଭ ବେଳା।
ତେବେ କହିଲ ଦେଖି, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଶ୍ରେଣୀ ଯାକ ପିଲା ସମସ୍ତେ କହିଲେ, ସାର୍, ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ହେଲେ ଗୋଟିଏ ପିଲା କହିଲା, ସାର୍, ଆମ ଜାତୀୟ ପତାକାରେ ପାଞ୍ଚଟି ରଙ୍ଗ ଅଛି। ଶ୍ରେଣୀ ସାରା ପିଲା ହସିଲେ। ଶିକ୍ଷକ ବି ମୁରୁକି ହସି ଦେଇ କହିଲେ, ତିନୋଟି ରଙ୍ଗ ତ ଆମେ ଦେଖିଛୁ, ପାଞ୍ଚଟି ରଙ୍ଗ ତୁ କ'ଣ ସତରେ ଦେଖିଛୁ? ଯଦି ଦେଖିଛୁ, ତାହେଲେ କହିଲୁ ସେସବୁ ରଙ୍ଗ କ'ଣ କ'ଣ? ପିଲାଟି ଛିଡ଼ା ହେଇ କହିଲା, ସାର୍, ଯେଉଁ ତିନୋଟି ରଙ୍ଗ ଆପଣମାନେ ଦେଖିଛନ୍ତି, ତାକୁ ମୁଁ ବି ଦେଖିଛି। ତା ବ୍ୟତୀତ ମଝିରେ ଯେଉଁ ଅଶୋକ ଚକ୍ର ରହିଛି, ତା ରଙ୍ଗ ହେଉଛି ବ୍ଲୁ। ଶିକ୍ଷକ ପୁଣି ହସି ଦେଇ କହିଲେ, ତେବେ ତ ଚାରୋଟି ରଙ୍ଗ ହେଲା, ଆଉ ଗୋଟିଏ ରଙ୍ଗ? ଶିକ୍ଷକଟି ପିଲାଟି ଛଳ ଛଳ ଆଖିରେ ଛିଡ଼ା ହେଇ କହିଲା, ସାର୍, ମୋ ବାପାଙ୍କୁ ଯେତେବେଳେ ମୁଁ ଶେଷ ଥର ପାଇଁ ଆମ ଘରକୁ ଦେଖିବା ଆସିବାର ଦେଖିଥିଲି, ସେ ଗୋଟେ ଜାତୀୟ ପତାକା ଘୋଡ଼ି ହେଇ ଆସିଥିଲେ ଆଉ ସେ ଜାତୀୟ ପତାକାରେ ତାଙ୍କ ରକ୍ତର ଛିଟା ପଡ଼ିଥିଲା ଆଉ ସେ ରକ୍ତର ରଙ୍ଗ ହେଉଛି ଲାଲ। ଶିକ୍ଷକଙ୍କ ଆଖିରେ ଲୁହ, ଶ୍ରେଣୀ ସାରା ପିଲା ସମସ୍ତେ ସ୍ତବ୍ଧ। ବାସ୍ତବରେ ଭାରତ କହିଲେ କ'ଣ ମୁଠାଏ ମାଟି? ନା, ଭାରତ କହିଲେ ଗୋଟେ ଜୀବନ୍ତ ବି ବିପ୍ଳବ। ଆଜି ବି ସରହଦର ମୁଠାଏ ଘାସକୁ ପଚାରିଲେ ସେ କହିବ ରକ୍ତର ସମର୍ପଣରେ କେମିତି ଲଭିଛି ଅମରତ୍ୱ। ଆଜି ବି ଅଧରାତିରେ ପାହାଡ଼ ଛାତିରୁ ଶୁଭେ ରଣଭେରୀର ସୂକ୍ଷ୍ମ ନିନାଦ। ଆସନ୍ତୁ ଆଉ ଥରେ ବୁଝିବାକୁ ଚେଷ୍ଟା କରିବା କେତେ ଗୁଳିରେ ଗଢ଼ା ହେଇଛି ଦେଶ। ଆଉ ଥରେ ଶୁଣିବା ଜାତୀୟ ସଙ୍ଗୀତ। ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, ଜାତୀୟ ସଙ୍ଗୀତ ଗାନ ବେଳେ ଆପଣମାନେ ଦୟାପୂର୍ବକ ସମସ୍ତେ ନିଜ ନିଜ ସ୍ଥାନରେ ଠିଆ ହେଇ ରହିବେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जय हे, जय हे, जय हे, जय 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 हे।
धन्यवाद। खूबसूरत सा एक पल किस्सा बन जाता है, खूबसूरत सा एक पल किस्सा बन जाता है, जाने कब कौन जिंदगी का हिस्सा बन जाता है। कुछ ऐसे भी लोग मिलते हैं जिंदगी में जिनसे कभी ना बिछड़ने वाला रिश्ता बन जाता है। आदर, अभिनंदन, आभार, नमस्कार, आदाब, सत श्री अकाल। Hello and a very good evening to you, ladies and gentlemen. This is the host Gopinath Sethi, and on behalf of Sangram Club, I welcome you all to this marvelous evening that brings together so many special peoples like you. ମୁକ୍ତି ମନ୍ତ୍ରରେ ଜୀବନ ଯେଉଁଠି ବିମୁଗ୍ଧ କବିତା ଲେଖେ, ମୁକ୍ତି ମନ୍ତ୍ରରେ ଜୀବନ ଯେଉଁଠି ବିମୁଗ୍ଧ କବିତା ଲେଖେ, ଯେଉଁଠି ରାତ୍ରି ଆଗାମୀ କାଲିର ସ୍ୱପ୍ନ ନୟନେ ମାଖେ, ନମ୍ରତା ପଣେ ସମୟ ଯେଉଁଠି।
ଯେଉଁଠି ସକାଳେ ସିନ୍ଦୁର ଫାଟିଲେ କାଉ ଡାକ ଦିଏ କା, ଯେଉଁଠି ସକାଳେ ସିନ୍ଦୁର ଫାଟିଲେ କାଉ ଡାକ ଦିଏ କା, କୋଇଲିର କୁହୁ ପାପିଆର ପିହୁ ମଳୟ ଖେଳାଏ ବା, ପାଦ ପାଉଁଜିର ଛମକ ଛମକ ପାଣିଖିଆ ନଈ ତୁଠେ, ଥର ଥର କରି ଛାତି ଛୁଇଁଯାଏ ସପନଟା ଚେଇଁ ଉଠେ, ସ୍ୱୟଂଶମ୍ଭୁ ସେଇ ହଟକେଶ୍ୱରଙ୍କ ବେଢ଼ା ହୁଏ ଗହ ଗହ, ଧୂଆଁ ଧୂପ ସଙ୍ଗେ ଓମ୍ ନମ ଶିବାୟ ପୁଣି ମହାମୃତ୍ୟୁଞ୍ଜୟ। ଯେଉଁଠି ସଞ୍ଜରେ ନୀତି ନୀଳକଇଁ ଜହ୍ନକୁ ଡାକେ ଆ, ଯେଉଁଠି ସଞ୍ଜରେ ନୀତି ନୀଳକଇଁ ଜହ୍ନକୁ ଡାକେ ଆ, ଭୂଗୋଳ ପୋଥିରେ ନାଇଁ ଯାର ନାଁ ସେଇ ମୋର ଛୋଟ ଗାଁ ବାଘମାରି ତାର ନାଁ। ବାଘମାରିର ଏ ବାଘୁଆ ମାଟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ତୁମେ ହିଁ ଆରାଧ୍ୟ, ତୁମେ ଆରାଧନା, ତୁମେ ବାଞ୍ଛା କଳ୍ପ, ତୁମେ କଳ୍ପନା। ଅନେକ ସ୍ୱପ୍ନ, ଅନେକ ଆଶା ଭିତରେ ସୁନ୍ଦର ସନ୍ଧ୍ୟାଟିଏ ନେଇ ଆମେ ଆପଣଙ୍କ ଗହଣରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ସେ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗୋଟେ ସୁନ୍ଦର ଗୀତ ଯୁଗେ ଯୁଗେ ଜଗନ୍ନାଥ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛନ୍ତି ଅନୁଷ୍ଠାନର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମାଷ୍ଟର ପୂର୍ଣ୍ଣ। ଯୁଗେ ଯୁଗେ ଜଗନ୍ନାଥ।
ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଯୁଗ ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ, ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ, ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ପ୍ରଳୟରେ ତୁମେ, ମହାପ୍ରଳୟରେ ତୁମେ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ଅବତାରୀ ତୁମେ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ଅବର୍ଣ୍ଣନୀୟ, ତୁମେ ଅପୂର୍ବ ଅଦ୍ଭୁତ, ତୁମେ ଅସୀମ ଅଚିନ୍ତ୍ୟ, ତୁମେ ଅଜାନି ଅନନ୍ତ, ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଦେଖା। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ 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 ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ପ୍ରାଣବନ୍ଧୁ, ତୁମେ କୃପା ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୁବନରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ। ତୁମ ରାମାୟଣ, ତୁମ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, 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 ଯୁଗେ ଯୁଗେ ଜଗନ୍ନାଥ।
ଶ୍ୟାମଳ ପରଶ କିଏ ବା ପୀୟୂଷ ହଳାହଳ ବିଷ। ସବୁଠି ତୁମର ଶ୍ୟାମଳ ପରଶ, କିଏ ବା ପୀୟୂଷ ହଳାହଳ ବିଷ। ଜୀବ କାହାଣୀର ତୁମେ ହିଁ ସ୍ୱାକ୍ଷର, ଭାଗ୍ୟ ଭବିତବ୍ୟ ଲଲାଟର ଗାର, ସବୁ ଛୁଏଁ ତୁମ କର। ମାଟିରୁ ଆକାଶ, ପାଣିରୁ ପବନ, ନିନାଦିତ ତୁମ ସ୍ୱର। ହେ ପ୍ରଭୁ ଜଗନ୍ନାଥ, ଏ ମଣିଷ ହେଉଛି ତୁମର ଉଦ୍ୟାନ ପୁଷ୍ପ। ଏମାନଙ୍କ ଉପରେ ତୁମର କରୁଣାର ବାରିଧାରା ସେମିତି ବରସୁଥାଉ ସାନ୍ତେ, କଳା ମନସ୍କ ହୋଇ ଶାନ୍ତିର ବାର୍ତ୍ତା ପ୍ରସରି ଯାଉ ଭୂମିରୁ ଭୂମା ଯାଏଁ। ଧନ୍ୟବାଦ ଶିଳ୍ପୀ ପୂର୍ଣ୍ଣ କୁମାର। ଏବେ ଅଦିନିଆ ମେଘ କେବେ ବରସିବ କିଏ ବା ପାରିବ କହି। ଅଦିନିଆ ମେଘ କେବେ ବରସିବ କିଏ ବା ପାରିବ କହି, ପଳାଶ ବରଣା ଋତୁର ଲଗନ ଏଇ ଅଛି ଏଇ ନାହିଁ। ଅଦିନିଆ ମେଘ କେବେ ବରସିବ କିଏ ବା ପାରିବ କହି, ପଳାଶ ବରଣା ଋତୁର ଲଗନ ଏଇ ଅଛି ଏଇ ନାହିଁ। ମନର ଆକାଶେ ଝଡ଼ ଉଠେ ଏଠି କଥା ପଦେ କହୁ କହୁ, ସୁଖର ନଥାଏ ବୟସ ସଜନୀ, ଦୁଃଖର ନଥାଏ ଆୟୁ। ସୁଖର ଆୟୁଟିକୁ ନେଇ ଆପଣମାନଙ୍କ ସାମ୍ନାରେ ଆରାଧ୍ୟ ଡାନ୍ସ ଗ୍ରୁପ୍ ପରିବେଷଣ କରିବେ ଖପରା ଖୋଲ। ଆପଣ
ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ।
ଲୋ ଡମେରା କାଉ। ନ ଦେଖିଲା ଛପାଳିଆ, ରାତି ଦିନ ମତେ ଜଗିଛି ମୁଁ। ଘରୁ ଟିକେ ମୁଁ ପାଦ ଯେବେ କାଢ଼ି, ଘଣ୍ଟ ଘଷୁଛି ଲୋ ଡମେରା କାଉ। ଆରେ ନଈ ପାଣି ଖଲ ଖଲ, ଦୋକାନ ତୁ ଉଠେ ପଲ ପଲ। ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ।
କହୁଛି ଶୁଣୁଲ ଛନକି ଜହ୍ନ, କିଣିଦେବି ନାଲି ରିବନ। ଚୁନୁରିକୁ ତୋର ଅଣ୍ଟାରେ ବାନ୍ଧିଥା, ପବନଟା ନୁହେଁ ଭଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୋ ରେଡି କଲିଣି ଲୋ ପକେଇ ତେଲ।
ମତେ ରସିଆ, ହଁ ରସିଆ, ମତେ ରସିଆ ମାଗୁଛି ଗେଲ। କିଏ ମୋ ନାଁରେ କରୁଛି ଟାଟୁ, କିଏ ଡାକେ ମତେ ଗେଲ ସୁଇଟୁ। ଯେବେଠୁ ହେଲି ଚିକଣି ଚମେଲି, ସବୁ ମୋ ପଛରେ ହୁଅନ୍ତି ଲଟୁ। କିଏ ମୋ ନାଁରେ କରୁଛି ଟାଟୁ, କିଏ ଡାକେ ମତେ ଗେଲ ସୁଇଟୁ। ଯେବେଠୁ ହେଲି ଚିକଣି ଚମେଲି, ସବୁ ମୋ ପଛରେ ହୁଅନ୍ତି ଲଟୁ। ମୋର ବୟସଟା ଝଲମଲ, ଭାରି ଲୁଟୁପୁଟୁ ମୋର ଗାଲ। ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ।
ଆଲୋ ମୋର ଗୋରି କନିଆ, କିଣିଦେବି ସିଙ୍ଗି ପାନିଆ। କୁଚୁ କୁଚିଆ ତ ଡବଲ ବେଣୀରେ ମାଖିଥା ବାସନା ତେଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟାଫଟିଆ ମୋ ରେଡି କଲିଣି ଲୋ ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ। ମତେ ରସିଆ ମାଗୁଛି ଗେଲ।
ସମ୍ପର୍କ ଦୀପରେ ସ୍ନେହ ସଳିତା ସରତାରେ ଦେଇ ଜାଳି ଜୀବନ ବାଟରେ କୋଟିଏ ସୁଖକୁ ପରସି ଦେଇଛି ଯିଏ, ଜୀବନ ବାଟରେ କୋଟିଏ ସୁଖକୁ ପରସି ଦେଇଛି ଯିଏ, ହାତ ଠାରି ଡାକେ ଛାଡ଼ି ଦେଇ ଯାଅ ସ୍ମୃତିର ସ୍ୱାକ୍ଷରଟିଏ। ଏ ଡାକ ସଂଗ୍ରାମ କ୍ଲବର, ଏ ଡାକ ସମୟର, ଏ ଡାକ ସମୟ ପାଇଁ ସମର୍ପିତ ସୌଦାଗରମାନଙ୍କର। ଏ ଡାକକୁ ଶୁଣିପାରି ଏଠି ଉପସ୍ଥିତ ପ୍ରତ୍ୟେକ ଦର୍ଶକଙ୍କୁ ଆମେ ଈଶ୍ୱରମଣି ଏ ମଞ୍ଚରୁ ପ୍ରଣାମ କରୁଛୁ ଏବଂ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗୀତ ଅଭିମନ୍ୟୁ ଫିଲ୍ମର ଟାଇଟେଲ ଟ୍ରାକ୍ ନେଇ ଆସିବେ ଓଡ଼ିଶାର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିସ୍ ସୋନି।
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ବାଟ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଧନ୍ଦା ୱାନ୍ ୱେ ଟ୍ରାଫିକ୍। ଯାଇ ହୁଏ, ହେଲେ ଫେରି ହୁଏନି।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ। ହରଣ ଜାଣିଛି ସୁନା ହରିଣୀର ସାତ ବେଶ। ନଈ କରିଛି ସେ ବାଘକୁ କରେ ସେ ମଜିକା। ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ। ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଶୁଣିଲୁ କି ବାବା? ଅବି, ବାପାଙ୍କ କଥା ମନେ ପକଉଛୁ ନା? ତୁ ଚାକିରି ପାଇଛୁ ଜାଣି ତୋ ବାପା ବହୁତ ଖୁସି ହଉଥିବେ। ତୁ ବି ତୋ ବାପାଙ୍କ ଭଳିଆ ମନ ଦେଇ ବିଶ୍ୱସ୍ତ ଭାବରେ କାମ କରିବୁ, ତାଙ୍କଠୁ ବି ଆହୁରି ବେଶୀ ନାଁ କରିବୁ। ହେ ଭଗବାନ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବୁ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ ପଣ କରି। ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ନାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ସାଥୀ ହେଇଯାଏ ନାଗ ଫାଶରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ପୃଥିବୀରେ ଆମେ ସମସ୍ତେ ଅଣନିଶ୍ୱାସୀ ହେଉଥିଲା ବେଳେ ହାତରେ ପ୍ରୀତିର ମଶାଲଟିଏ ଧରି ଆଗେଇ ଆସିଛନ୍ତି ସଂଗ୍ରାମ କ୍ଲବ। ସଂଗ୍ରାମ କ୍ଲବର ପ୍ରୟାସରେ ଆଜିର ନାଟକ। ତେବେ ଆମର ଏଇ ଡାକ ଶୁଣିପାରି ଉପସ୍ଥିତ ସବୁ ଦର୍ଶକଙ୍କୁ ଆମେ ବାରମ୍ବାର କୃତଜ୍ଞତା ଜ୍ଞାପନ କରୁଛୁ। ମଣିଷଠୁ ବଳି କିଏ ଅଛିରେ ସୁନ୍ଦର, ମଣିଷଠୁ ବଳି କିଏ ଏତେ ବଳିଆର। ମଣିଷଠୁ ବଳି କିଏ ଅଛିରେ ସୁନ୍ଦର, ମଣିଷଠୁ ବଳି କିଏ ଏତେ ବଳିଆର। ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି ମଣିଷ ଜଗତେ, ରୁଦ୍ଧିମନ୍ତ କରେ ବିଶ୍ୱ ନିଜ ଇଚ୍ଛା ମତେ। ମଞ୍ଚ ସମ୍ମୁଖରେ ବସିଥିବା ଏହି ସୁନ୍ଦର ମଣିଷଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଆଇଟମ୍ ରିମିକ୍ସ ନେଇ ଆସିବେ ଆରାଧ୍ୟା ଡାନ୍ସ ଗ୍ରୁପର ନୃତ୍ୟଶିଳ୍ପୀମାନେ। କରତାଳି ସହିତ ସ୍ୱାଗତ କରିବା ଆରାଧ୍ୟା ଡାନ୍ସ ଗ୍ରୁପ।
అద్దాల మేడలున్నాయే, మేడల్లా మంచి సీరలున్నాయే, సీరంచు రైకలున్నాయే, కొనిపిస్తా నాతో బొంబాయి రాయే.
రాను నే రాను, రాను బొంబాయికి రాను, రాను బొంబాయికి రాను.
ଝଲମଲ ଝଲମଲ ଦରିଆରେ ଛଲକିଲା ମିଠା ପାଣି।
ତୁ ବାଘ ହେଇଯାରେ ମତେ କାମୁଡ଼ି ପକା।
ହାଉଁ ହାଉଁ।
ତୁ ଭାଲୁ ହେଇଯାରେ ମତେ ରାମ୍ପୁଡ଼ି ପକା।
ଆଉ ଆଉ।
ତୁ ମଶା ହେଇଯା ମତେ ଶୋଷି ଦେଇଯା, ତୁ ଷଣ୍ଢ ହେଇଯା ମତେ ଭୁସି ଦେଇଯା, ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଚାଲ ମତେ ଖୁମ୍ପି ଦେଇଯା।
କା।
ଓ।
କା।
ଓ, ତୁ ଚିଲ ହେଇ ଚାଲ ମତେ ଝାମ୍ପି ନେଇଯା।
ଚେ।
ଆ।
ଚେ।
ଓ।
जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते द चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
ऐसी दीवानगी देखी नहीं कहीं मैंने, इसीलिए। ऐसी दीवानगी देखी नहीं कहीं मैंने, इसीलिए जाने जाना दीवाना तेरा नाम रख दिया, तेरा नाम रख दिया, हाँ नाम रख दिया, तेरा नाम रख दिया।
मेरा नसीब है जो मेरे आज ने
ଧନ୍ୟବାଦ।
जाने जाना दीवाना तेरा नाम रख दिया, तेरा नाम रख दिया।
ଧନ୍ୟବାଦ ମାଷ୍ଟର ପୂର୍ଣ୍ଣ ଏବଂ ମିସ୍ ସୋନି। ଦର୍ଶକ ବନ୍ଧୁ, ଆଜିର ଏହି ସନ୍ଧ୍ୟାକୁ ସୁନ୍ଦର ସଙ୍ଗୀତରେ ସଜାଉଛନ୍ତି ଓମ୍ ଶ୍ରୀ ଦିବ୍ୟ ମ୍ୟୁଜିକ୍ ସଙ୍ଗୀତ ସରଗମ ବୋଲଗଡ଼। ଗୋଟେ ଜୋରଦାର କରତାଳି ଆଶା କରିବି ସଙ୍ଗୀତ ସରଗମ ବୋଲଗଡ଼ ପାଇଁ। ଚମତ୍କାର ଭାବରେ ଆଜିର ଏହି ସନ୍ଧ୍ୟାକୁ ସଙ୍ଗୀତରେ ସଜାଇଛନ୍ତି। ଆଉ ଥରେ ମହାବାହୁ ବଂଶୀବାଲା ରୂପ ହେଉ, ଆଉ ଥରେ ମହାବାହୁ ବଂଶୀବାଲା ରୂପ ହେଉ, କଦମ୍ବ ଚହଟି ବାସୁ, ନିଶ୍ୱାସେ ବିଶ୍ୱାସ ବସୁ, ଖେଳିଯାଉ ମଳୟରେ ଅଗୁରୁ ଚନ୍ଦନ। ଆଉ ଥରେ ମହାବାହୁ ବଂଶୀବାଲା ରୂପ ହେଉ, କଦମ୍ବ ଚହଟି ବାସୁ, ନିଶ୍ୱାସେ ବିଶ୍ୱାସ ବସୁ, ଖେଳିଯାଉ ମଳୟରେ ଅଗୁରୁ ଚନ୍ଦନ। ସତ୍ୟର ପ୍ରତିଷ୍ଠା ହେଉ, ମନ ଛନ୍ଦେ ନାଚିଯାଉ ପରାଣେ ପୁଲକ ଭରି, ଆସ ପୁଣି ଅବତରି, ଫେରିଆସୁ ସେ ଦ୍ୱାପର ହେନନ୍ଦ ନନ୍ଦନ। ଲୋଡ଼ା ନାହିଁ ଓଳିକର ବାକି ଥିବା ସେ ମହାଭାରତ, ଲୋଡ଼ା ନାହିଁ ଓଳିକର ବାକି ଥିବା ସେ ମହାଭାରତ, ଫେରାଇ ଦିଅ ହେ ସଖା ପ୍ରୀତି ମୈତ୍ରୀ ଶାନ୍ତି ଆଉ ସତ୍ୟ। ପୁନଶ୍ଚ ସତ୍ୟର ପ୍ରତିଷ୍ଠା ହେଉ। ସମର୍ପଣର ଅଭିମନ୍ତ୍ରିତ ସ୍ୱରରେ ଏମିତି ନିନାଦିତ ହେଉଥାନ୍ତୁ ମୁହୂର୍ତ୍ତମାନେ। ଏହି ମହତ୍ ଆକାଂକ୍ଷା ସହିତ ଆଜିର ଶେଷ ଗୀତ ପରିବେଷଣ କରିବେ ଆରାଧ୍ୟା ଡାନ୍ସ ଗ୍ରୁପର ନୃତ୍ୟଶିଳ୍ପୀମାନେ।
ଏ ଭାଇ, ଆମର ଏପଟେ ଡିଜେ ଚାଲେନି ରେ, ଦେଶୀ ଚାଲେ। ବଜା, ଦେଶୀ ଟିକେ ବଜା।
ମୁଖୁଡ଼ିଟା ମୋର ହାଲୋଜିନ ଲାଇଟ୍ ଦାଉ ଦାଉ ଖାଲି ଜଳୁଛି। ତାକୁ ଦେଖି କରି ଏଇ ରସିଆ ଚୋରାଟା ମୋ ଆଡ଼କୁ ମାଡ଼ି ଆସୁଛି। ଯେବେ ମତେ ଆସି ସେ ଛୁଇଁ ଦଉଛି, ମଖମଲି ଦେହ ମୋ ଶୀତେ ଯାଉଛି, ମୁଁ ଯାଏ ଝାଉଁଳି। ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି। ହଁ, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଆରେ ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ ନାଚୁ ଉଡ଼େ ଧୂଳି।
ଢେଙ୍କାନାଳ ବରାର କଥା କହିଲେ ଏଠି ନ ସରେ। ଯିଏ ପାଇଛି ତା ସୁଆଦ ରାତି ଦିନ ତାକୁ ଝୁରେ। କଟକର ଦହିବରା କଥା କିଏ ଅବା ମୁଁ ବଖାଣିବି? ଆହା, ତାର ଚଟପଟା ସୁଆଦ କେବେ ନ ଭୁଲି ପାରିବି।
ହଁ, ଦେଖିକି ମୁଁ ତୋର ହାୟ ଅଣ୍ଟା 26, ମନ କରେ ତାକୁ ମୁଁ ମାରନ୍ତି ବନିଶି, ତୁ ଯିବୁ ବିସିଲି। ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଆହା, ଯୋଉଠି ତୁ ଥରେ ନାଚୁ ଉଡ଼େ ଧୂଳି।
ହାୟ ହାୟ ହାୟ, ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ఏ మచ్చా, ఇక్కడ రా. ఈ సౌత్ బీట్ లో ఒక స్టెప్ ఉంది.
ଆଜି ହେଲେ ଧନ ତୁ ଥରେ କିଣିବି ଦେଇ ବଇନା। ଝିଅ ତୁ ଗୋଟେ ମହୁଲ ଫୁଲ, ଏବେ ପଡ଼ିଛୁ ଲୋ ଖସି, ନେଇକି ତତେ ମୁଁ ଶୁଖେଇକି କରିବି ମହୁଲି ଦେଶୀ।
ଏ ରସିକିଆ ଟୋକା ମୋ ପାଖକୁ ଆସି, ମିଠା କଥା କହେ ମୋ କାନରେ ହସି, ମୁଁ ଯାଏ ତରଳି। ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଏଇଠି ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ ନାଚୁଡ଼େ ଧୂଳି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ନାଟକ କଥା କୁହେ ପ୍ରୀତି ଓ ସମ୍ପ୍ରୀତିର। ନାଟକ ଥିଲେ ବାର୍ଦ୍ଧକ୍ୟର ବାରଣାସୀରୁ ବି ସବୁବେଳେ ଶୁଭୁଥାଏ ଜୀବନ ବେଣୁର ମେଘ ମଲ୍ଲାର। ଆଜି ଆମ ଗଣ୍ଡରେ ଉପସ୍ଥିତ ଅଛନ୍ତି ନାଟକକୁ ଜଣେ ମନ ଦେଇଥିବା ମଣିଷ, ନାଟକର ମଞ୍ଚ, ନାଟକର ନୂତନ ସମ୍ଭାବନା, ଆଜିର ନିର୍ଦ୍ଦେଶକ ମାନସ କୁମାର ମହାପାତ୍ର। ଗୋଟେ କରତାଳି ଦେବା, ସ୍ୱାଗତ କରିବା ମାନସ କୁମାର ମହାପାତ୍ର। ଏବଂ ମାନସ ମହାପାତ୍ରଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ସଂଗ୍ରାମ କ୍ଲବ ତରଫରୁ ମୁଁ ସ୍ୱାଗତ କରିବି ମଞ୍ଚକୁ ଗୁମାନ, ବାବୁନି, ବୁବୁନା ଏବଂ ରାଜାଙ୍କୁ। ମଞ୍ଚକୁ ଆସିବା ଆଜିର ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ ମାନସ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ ମଞ୍ଚରେ। ଆଜିର ନାଟକକୁ ଯିଏ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣ ଆଉ ସ୍ୱଳ୍ପ ସମୟ ଭିତରେ ଏ ନାଟକକୁ ଉପଭୋଗ କରିବେ। ଏଠି ମଞ୍ଚସ୍ଥ ହେବ ଗୋପୀନାଥ ଦେବ ନାଟ୍ୟ ସଂସଦ ଦ୍ୱାରା ଆଜିର ନାଟକ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୁବ ନିର୍ଦ୍ଦେଶକ ମାନସ ମହାପାତ୍ର, ଶ୍ରୀଯୁକ୍ତ ମାନସ କୁମାର ମହାପାତ୍ର। ନାଟ୍ୟକାରଟିଏ ଚରିତ୍ରମାନଙ୍କୁ ଭେଟେ ଭିଡ଼ ଭିତରେ, ନୀରବତାରେ ଏବଂ ସେମାନଙ୍କୁ ସଜାଏ ରାତିର ଅନ୍ଧାରରେ, ଶବ୍ଦରେ ଆଉ ସଳାମ୍ପରେ। ଶ୍ରୀଯୁକ୍ତ ମାନସ ମହାପାତ୍ର ମହୋଦୟ, ଆପଣ ସେ ଚରିତ୍ରମାନଙ୍କୁ କେବେ ଭେଟି ନଥାନ୍ତି। ଏଠି ଉତ୍ତର ରଖିବେ ଯେ ଆପଣ ଚରିତ୍ରମାନଙ୍କୁ ନ୍ୟାୟ ଦେବାରେ କେତେ ସକ୍ଷମ। ମାନସ ମହାପାତ୍ର, ଗୋଟେ କରତାଳି ଦେବା।
ଏ ବାଘମାରି ମୋର ମା ମାଟି। ମୁଁ ଗୋଟେ କଳାକାର, କଳାକୁ ନେଇକି ଜୀବନ ଅତିବାହିତ କରେ। ଏଇଥିରୁ ରୋଜ ରୋଜ ମୋର ପେଟ ପୋଷେ କଳାକୁ ନେଇକି। ମୋ ବାପା ଜଣେ କଳାକାର ଥିଲେ, ତାଙ୍କଠୁ ଅନୁପ୍ରାଣିତ ହେଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଗୋଟେ ଭଲ ନାଟକ କରିବାକୁ ଚେଷ୍ଟା କରିଛି। ଚରିତ୍ରମାନଙ୍କୁ ଦେଖିନଥାଏ। ସୁନ୍ଦରା ସାହିର ଯେଉଁ ଛୋଟ ଛୋଟ 20-25 ବର୍ଷ ପିଲା, ସେ ଗାଙ୍ଗୁଲି ହଉ, ସେ ବାଖର ହଉ, ସେ XYZ ଯିଏ ବି ହଉ, ତାଙ୍କୁ ଜାଣିନଥିଲି। କିନ୍ତୁ ଦେଖିଲା ପରେ ଯେଉଁ ମାନେ ଲେଖକ ଲେଖିଛନ୍ତି କାହାଣୀଟାକୁ, ମୋ ଦେଖାଗଲା ଯେ ଇଏ ଏଇ ଚରିତ୍ରରେ ଫିଟ୍ ହେବ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ସେଟିଂ କରିକି ସେଇ ଚରିତ୍ର ଗୁଡ଼ିକୁ ସେଇ ରୂପ ଦେବାକୁ ଚେଷ୍ଟା କରିଛି। ଯଦି ଭଲ ଲାଗେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ। ଆଉ ଆପଣମାନଙ୍କୁ ଗୋଟେ ବଡ଼ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକଟିକି ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବେ। ଯଦି ମୋର କିଛି ନିର୍ଦ୍ଦେଶନାରେ ତ୍ରୁଟି ଥାଏ, ତାହେଲେ ସକାଳୁ ମୋତେ କହିବେ, ପୁଅ ଏଇଟା ଏମିତି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଖୁସି ଲାଗିବ, ଆଉ ଟିକେ ଆଗକୁ ବଢ଼ିବା ପାଇଁ ମୋର ସାହସ ବଢ଼ିବ। ଆଉ ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମାନସ ମହାପାତ୍ର, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଦର୍ଶକ ବନ୍ଧୁ, there is a very famous saying in Odia, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଆମେ ସମସ୍ତେ ଜାଣିଛେ ଜୀବନ ରଙ୍ଗମଞ୍ଚରେ ଅଭିନୟ କରୁ କରୁ ଆମର ଦଉଡ଼ି କିନ୍ତୁ ଆଉ ଜଣଙ୍କ ହାତରେ ଥାଏ। ସେଇଥିପାଇଁ ତ ଅନେକ କୁହନ୍ତି ଜଗା ହାତରେ ପଘା। ଏମିତି ଗୋଟେ ସୁନ୍ଦର ନାଟକଟିଏ ଆଜି ପରିବେଷଣ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଆଜି ଦେଖିବା ସଂଗ୍ରାମ କ୍ଲବ ପ୍ରାୟୋଜିତ ମା ମଙ୍ଗଳା, କରେକ୍ସନ୍, ସଂଗ୍ରାମ କ୍ଲବ ପ୍ରାୟୋଜିତ ଗୋପୀନାଥ ଦେବ ନାଟ୍ୟ ସଂସଦର ପ୍ରଥମ ଭେଟି, ଜଗା ହାତରେ ପଘା, ଜଗା ହାତରେ ପଘା। Till then, this is your host Gopinath Sethi says salam, alvida, namaste.